ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଭୈରବୀ। ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଗଲାଣି 8ଟା ଆଉ ମର୍ଣ୍ଣିଂ ଟାଇମ୍। ସକାଳୁ ମୁଁ ଉଠିକି ଆହୁରି ସବୁ ମାନେ କାମ ଯାହା ଥିଲା ସକାଳର କାମ ସାରିକି ପୂଜା କରିନେଇଛି। ଦେଖନ୍ତୁ ଆପଣମାନେ, ନୂଆ ଘରେ ମୁଁ ପୂଜା କରିନେଇଛି। ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆହୁରି ଏମିତି ଚାଲିଛି।
ବ୍ରଶ ନ କରିକି କିଏ ଖାଉଛି?
ସକାଳୁ ସକାଳୁ ବ୍ରଶ ନ କରିକି ତାର ମାନେ କୁରକୁରି ଖାଇସାରିଲାଣି।
କିଏ ଖାଉଛି ବ୍ରଶ ନ କରିକି?
ସକାଳୁ ସକାଳୁ ବ୍ରଶ ମାନେ ମୁଁ ଟିକେ ଏପଟ ସେପଟ ହେଇଗଲି, ସେ ଜମା ବ୍ରଶ କରୁନି।
କଣ?
ସକାଳୁ ଦେଖନ୍ତୁ ତାକୁ। ମୁହଁଟାକୁ ଦେଖନ୍ତୁ।
ସକାଳୁ ବ୍ରଶ ନ କରିକି ଖାଉଛି।
ବସିକି କୁରକୁରି ଖାଇବାରେ ବ୍ୟସ୍ତ।
ମୁହଁ ଟିକେ ଦେଖ ତାର।
ଇଏ ଏପଟ ସେପଟ କରିଚାଲିଛି। ବୋଉ ବି ଆସିକି ସକାଳୁ ସକାଳୁ। ସକାଳୁ ସକାଳୁ ଟିଫିନ୍ ନେଇକି ପଳେଇ ଯାଇଥିଲି, ବରା, ଆଳୁଚପ, ସିଙ୍ଗଡ଼ା ଆଉ ତରକାରୀ ନେଇକି ପଳେଇ ଯାଇଥିଲି, କାହିଁକିନା ବୋଉ ଖାଇବ ବୋଲି ଟିଫିନ୍ ନେଇକି ପଳେଇ ଆସିଥିଲି। କାହିଁକିନା ଏଠି ପାଣି ପ୍ରୋବ୍ଲେମ୍, ବହୁତ ପାଣି ପ୍ରୋବ୍ଲେମ୍, ପିଇବାକୁ ପାଣି ପ୍ରୋବ୍ଲେମ୍। ଆଉ ମାନେ ଜାଗାରେ ବାରିରେ ସମସ୍ତେ ବହୁତ ବହୁତ ପ୍ରୋବ୍ଲେମ୍। ଏପଟେ ମୋ ଭାଇଙ୍କୁ ବି ଖାଇବାକୁ ଦେଇନଥିଲି। ଏପଟେ ରାନୀ ଆଉ ବୋଉ ବି ଖାଉଛନ୍ତି ମୁଢ଼ି ଆଳୁଚପ ତରକାରୀ। କହୁଛି ରାନୀ, ବହୁତ ଟେଷ୍ଟି ହେଇଛି ମାମା। ସେଇଠି ବୋଉଙ୍କର ପିଛା ଜମା ଛାଡ଼ୁନି। ମାନେ ଆସିଲା ଦିନଠୁ ଆମେ ଜମା ଯୁଆଡ଼େ ଗଲେ ସିଆଡ଼େ ଯାଉଛି ତାର। କାମ ଗଲେ କାମ ଗଲେ, ଦୋକାନ ଗଲେ ଦୋକାନ ଯାଉଛି, ଯୁଆଡ଼େ ଗଲେ ସିଆଡ଼େ ଯାଉଛି ସେ, ତାର ଚାଲିଛି ବୋଉଙ୍କ ସାଙ୍ଗରେ ହିଁ। ଆଉ ସବୁ ଭୋଜି ମାନେ ବହୁତ ଜୋର ବର୍ଷା ଚାଲିଛି। ଆଉ ଏପଟେ ଟାଇମ୍ ହେଇଯାଇଥିଲାଣି 12ଟା, 12:30 ପାଖାପାଖି। ମୁଁ ଭାତ, ଆଳୁ ବଡ଼ି ଝୋଳ ତରକାରୀ ବାପାଙ୍କ ପାଇଁ, ଆଉ ଏଇଟା ଆଳୁ ବଡ଼ି କଷା କରିନେଇଥିଲି, ମାନେ କାଢ଼ି ନେଇଥିଲି ଭାଇଙ୍କ ପାଇଁ। କାଙ୍କଣ ଭଜା, ଦେଶୀ କାଙ୍କଣ ଭଜା ଆଉ ମୁଗ ଡାଲମା, ଦେଶୀ ମୁଗ ଡାଲମା, ଆହୁରି ପାମ୍ପଡ଼ ବି ଛାଣି ନେଇଥିଲି, ଭେଣ୍ଡି ଭଜା କରିନେଇଥିଲି। ଏପଟେ ତ ପରିବା ଜମା ଟେଷ୍ଟି ନାହିଁ, ମାନେ ଶୁଖି ଯାଉଛି ପରିବା। ମଣ୍ଡେ ଆଉ ଫ୍ରାଇଡ଼େରେ ହିଁ ହାଟ ହେଉଛି, ସେଇଠୁ ମାନେ ପରିବା ଆଣିବାକୁ ପଡ଼ୁଛି। ଆଉ ଏପଟେ ତ ରୋଷେଇ ଆମର ରାନୀ ଆଉ ଭାଇ ଖାଉଛନ୍ତି ଏପଟେ, ମୁଁ ଏପଟେ ଖାଇବାକୁ ଜାଗା କମ୍ ସେଇଥିପାଇଁ। ଆଉ ବାପାଙ୍କୁ ସେପଟେ ଖାଇବାକୁ ଦେଇ ଦେଇଥିଲି। ଭିଡ଼ିଓ ମୁଁ ଦେଇପାରୁନି, କାହିଁ ରୋଷେଇବାସ ବ୍ୟସ୍ତ ରହୁଛି। ଆଉ ଏଇ ଟାଇମ୍ରେ ଭିଡ଼ିଓ କରିବାକୁ ବହୁତ ମାନେ ଟାୟାର୍ଡ଼ ଲାଗୁଛି ମୋବାଇଲ୍ ଧରିକି ଭିଡ଼ିଓ କରିବାକୁ। ଏପଟେ ରାନୀ ଆଉ ବୋଉ ଖାଉଛନ୍ତି। ତାକୁ ଦେଇଥିଲି, ମାନେ ଜମା ଖାଇଲାନି, ଖାଲି ଗୋଳା ଗୋଳି କରି ରଖିଦେଇଥିଲା। ବୋଉ ସାଙ୍ଗରେ ସେ ଖାଉଛି ସଡ଼ା, ଭାତ, ଡାଲି ସବୁ ଗୋଳା ଗୋଳି କରି ଖାଉଛି ବସିକି। ଆଉ ଜଲ୍ଦି ତ ରୋଷେଇ ହେଉଛି, ବାପା କାହିଁକିନା ଡ୍ୟୁଟି ଯାଉଛନ୍ତି 1ଟାରେ, ସେଇଥିପାଇଁ ଜଲ୍ଦି ରୋଷେଇ କରିଦେଉଛି। 12:30 ପାଖାପାଖି ଖାଇକି ଯାଉଛନ୍ତି। ତଳ ଉପରେ ରହିକି ରୋଷେଇ କଲାବେଳେ ଗ୍ୟାସ୍ ଆଉ ହିଟରରେ ମାନେ ବସିକି ତଳେ ରୋଷେଇ କଲାବେଳେ ବହୁତ ମାନେ ଲାଗୁଛି, ଲାଗିଲେ ବି ରୋଷେଇ କରିବାକୁ ତ ପଡ଼ିବ। ଏଇଟା ମାନେ ସନ୍ଧ୍ୟା 4:30 ପାଖାପାଖି ହେଇଯାଇଥିଲା। ବର୍ଷା ଜୋର ହେଉଥିଲା। ଗୋଟେ ବେଙ୍ଗ ସାପ ମାନେ ପଳେଇ ଆସିଥିଲା ଧରିକି। ମାନେ ଏଇଟା ଗୋଟେ କ'ଣ ବୋଲି ଦେଖିଲା ବେଳକୁ ସାପ। ସବୁଆଡ଼େ ମାନେ ବ୍ଲିଚିଂ ପକା ହେଉଛି, କିନ୍ତୁ କେମିତି ପଳେଇ ଆସିଥିଲା ସାପଟା, ବହୁତ ଡର ଲାଗିଲା ସାପ ଦେଖିକି। ଭାଇ ଏଇଟା ବାଡ଼େଇ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମୁଣ୍ଡଟାକୁ ହଲଉଛି। ଅନ୍ଧାର ହେଇ ପଳଉଛୁ ପୁଣି ଆମେ। ଏ ବାବାରେ, ମତେ ଡର ଲାଗୁଛି ସାପ ବାହାରେ।
ଆଜି ମୋର ସବସ୍କ୍ରାଇବର ମାନେ 2000
ବଞ୍ଚିଛି ଟା ହେଲା।
566 ହେଇଥିଲା, ମାନେ 584 ହେଇଥିଲା। 84ରୁ 66, ମାନେ ଗୋଟେ ଦିନରେ ଏତିକି ମାନେ କମିଯାଇଛି। ମୋତେ ବହୁତ ମନ ଦୁଃଖ ଲାଗିଲା।
ଗାଧେଇବୁ?
ମୁଁ ଏବେ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଇପାରୁନି, କଣ୍ଟିନ୍ୟୁ ମାନେ ଦେଇପାରୁନି, ସେଇଥିପାଇଁ ମୋର ସବସ୍କ୍ରାଇବର କମିଯାଇଛି।
ଯା ଗାଧେଇବୁ।
ଆଉ ଦେଖନ୍ତୁ ମାନେ ଅଗଣାରେ କେତେ ପାଣି। ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ମୁଁ ଟିକେ ଚା କରିନେଇଥିଲି, ଅମୁଲ ଚା, ନାଲି ଚା କରିକି ଆଗ ମୁଁ ବାବାଙ୍କୁ ଦେଇଦେଇଥିଲି ଆଉ ଅମୁଲ ଚା କରିନେଇଥିଲି।
ମା କୁଆଡ଼େ ଗଲେ? ମା କୁଆ ତୁ କେମିତି ଆଇଲୁ?
ଅମୁଲ ଚା ଟିକେ ପିଇବ ବୋଲି।
କାହା ସାଙ୍ଗରେ ଆଇଲୁ?
ରାନୀ ଯାଇଥିଲା ବୋଉଙ୍କ ସାଙ୍ଗରେ ପାଣି ଆଣିବାକୁ।
କାହା ସାଙ୍ଗରେ ଆସିଲୁ?
ଜଲ୍ଦି ମାନେ ପଳେଇ ଆସିକି ସେ କ'ଣ ଚା ପତି ଢଳା ଢଳି କରୁଛି।
ଜଣେ ଏକା ଆଇଲୁ? ହଁ।
ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଏନ୍ଜୟ କରୁଥିବେ ବୋଲି ମୋର ଆଶା। ଆହୁରି ଏମିତି ହିଁ କଣ୍ଟିନ୍ୟୁ କରନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ହେଲା ସନ୍ଧ୍ୟା ଟାଇମ୍। ରାନୀ ମୁଢ଼ି ଚା ଅଲରେଡ଼ି ଖାଇସାରିଲାଣି। ତାପରେ ଆମ ସାଙ୍ଗରେ ଆଉ ଥରେ ଖାଇଦେଲା।
କେତେ ଥର ଖାଇଲୁଣୁ ମୁଢ଼ି, ଚା ମୁଢ଼ି?
ଏମିତି ଟାଇମ୍ରେ ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ବହୁତ ଦିନ ହେଲାଣି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନି, ବଟ୍ କାହିଁକିନା ସବସ୍କ୍ରାଇବର୍ କମିଯାଉଛନ୍ତି ମୋର। ଏବେ ବହୁତ ସବସ୍କ୍ରାଇବର୍ ହେଇସାରନ୍ତେଣି, ଅଲରେଡ଼ି 5000 ଖଣ୍ଡେ ହେଇସାରନ୍ତେଣି। କାହିଁକିନା ଭିଡ଼ିଓ ମୁଁ ଆଉ ପୋଷ୍ଟ କରୁନି। ମାନେ ଏମିତି ହେଇକି ମାନେ ବହୁତ ଇଏ ଲାଗୁଛି, ହାଲିଆ ଲାଗୁଛି, ଭିଡ଼ିଓ ପୋଷ୍ଟ କରିବାକୁ ଭଲ ଲାଗୁନି। ଏବେ ହେଇଯାଇଥିଲା 7ଟା ଟାଇମ୍, 7ଟା, ସନ୍ଧ୍ୟା 7ଟା ହେଇଯାଇଥିଲା। ଆଉ ବାପା ଡ୍ୟୁଟି ଯାଉଛନ୍ତି, ଜଲ୍ଦି ଖାଇବେ ବୋଲି 1ରୁ 5ଟା, ସେଥିପାଇଁ ଜଲ୍ଦି ଖାଇବେ ବୋଲି ମୁଁ ସେଇଟା ଛୋଲେ ଆଳୁ ତରକାରୀ କରିନେଇଥିଲି। ଆଉ ଏଇଟା ବୋଉ ରୁଟି ବେଲି ଦେଉଥିଲେ, କାହିଁକିନା ବସିକି ରୁଟି ବେଲିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ବୋଉ ବେଲି ଦେଉଥିଲେ। ମୁଁ ମାନେ ମୋର ଟିକେ ଲେଟ୍, ମୁଁ କରିବି ସବୁ କାମ, କିନ୍ତୁ ମୋର ଲେଟ୍ ଲେଟ୍ ଟିକେ ହୁଏ, ସେଇଥିପାଇଁ ବୋଉ କରିଦେଉଥିଲେ। ବର୍ଷା ବି ହେଉଥିଲା, ସେଥିପାଇଁ ଜଲ୍ଦି ଖାଇକି ଶୋଇପଡ଼ିବା ବୋଲି ଆମର ଚାଲିଥିଲା। ଏମିତିରେ ବି ତ ନିଦ ହେଉନି ଏବେ, ମାନେ ଜମା ଦିନରେ ନା ରାତିରେ ଜମା ନିଦ ହେଉନି, ଖାଲି ପଡ଼ିକି ମାନେ ରହିବା କଥା। ମୁଁ ଗୋଟେ ଛୋଲେ ଆଳୁ ତରକାରୀ ବସେଇଥିଲି ହିଟରରେ ଅଲରେଡ଼ି, ସନ୍ଧ୍ୟାବେଳୁ ମସଲା ହେରିକା କରିଦେଇଥିଲେ ବୋଉ, କାହିଁକିନା ଜଲ୍ଦି ବାବା ଖାଇବେ ବୋଲି। ହେଲେ କରେଣ୍ଟ ଅଧା ତରକାରୀ ହେଇଥିଲା, କରେଣ୍ଟ ପଳେଇଲା। ମୁଁ ଆସିକି ହିଟରରୁ ଗ୍ୟାସ୍ରେ ବସେଇ ଦେଇଥିଲି। ଏପଟେ ତ 2 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ଚାଲିଛି। ରୁଟି ବି କରିନେଇଥିଲି ଆଉ ତରକାରୀ ବି କରିନେଇଥିଲି। ମୁଁ କାହିଁକିନା ଘରେ ହିଁ, ମାନେ ଘରେ ହିଁ ରହୁଛି। ଘରେ କେତେ ଭିଡ଼ିଓ, କେଉଁଠୁ କଣ୍ଟେଣ୍ଟ ଆଣିବି ଘରେ, ମାନେ କ'ଣ ଦେଖେଇବି ଆପଣମାନଙ୍କୁ? ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରୁନି। ମୋ ମାନେ ଦେହଟା ଭଲ ହେଇସାରିଲେ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଦେବି, ସବୁଦିନ ଭିଡ଼ିଓ ଦେବି। ଏଇଟା ମୁଁ ରାନୀକୁ ଆଉ ଭାଇଙ୍କୁ ଖାଇବାକୁ ଦେଇଥିଲି। ରାନୀ ଖାଉଥିଲା ଭାତ, ଛୋଲେ ଆଳୁ ତରକାରୀ ଆଉ।